ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କରିବା ମାତ୍ରେ ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଚହଳ ପଡ଼ିଛି, ଭାଳେଣି ପଡ଼ିଛି ସାରା ବିଶ୍ୱରେ। କାରଣ ଶପଥ ଗ୍ରହଣ ପରେ ସେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଯାହାକୁ ନେଇକି ଦୁଇ ମହାଶକ୍ତି ଥରି ଉଠିଛନ୍ତି। ଆମେରିକା ଦଖଲ କରିବା ପରେ ଟ୍ରମ୍ପଙ୍କର ମନୋଭାବ ଦେଖାଇବା ଆରମ୍ଭ ହୋଇଛି। ଆମେରିକାର ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଅନେକ ସନ୍ଦେଶ ବି ଦେଇଛନ୍ତି, ଯେଉଁଥିରେ ଅବୈଧ ପ୍ରବାସୀଠାରୁ ଆରମ୍ଭ କରିକି ପାନାମା କେନାଲ ପର୍ଯ୍ୟନ୍ତ ଅନେକ ନିଷ୍ପତ୍ତି ଅନ୍ତର୍ଭୁକ୍ତ ରହିଛି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇକି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନକୁ ଏକଦମ ଚରମ ବାଣୀ ଶୁଣାଇଛନ୍ତି ଟ୍ରମ୍ପ। ସେ ରୁଷକୁ କ୍ଷତି ପହଞ୍ଚାଇବାକୁ ଚାହାନ୍ତି ନାହିଁ, କିନ୍ତୁ ଯଦି ରୁଷ ରାଜି ନ ହୁଏ ତେବେ ଏହା ବିରୋଧରେ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇପାରିବ। ରୁଷ ତୁରନ୍ତ ଯୁଦ୍ଧ ବନ୍ଦ କରୁ, ଏକଥାକୁ ମଧ୍ୟ କହିଛନ୍ତି। ଯୁଦ୍ଧ କାହା ପାଇଁ ଭଲ କଥା ନୁହେଁ। I am not ରୁଷିଆକୁ ମୁଁ କ୍ଷତି କରିବି ନାହିଁ, ରୁଷିଆକୁ ହର୍ଟ କରିବି ନାହିଁ, ଏକଥା ତାଙ୍କ ଏକ୍ସରେ ସେ ଲେଖିଛନ୍ତି। ଶାସନକୁ ଆସିବା ପରେ "I am not looking to hurt Russia, I love Russian people", ଏକଥାକୁ ସେ କହିଛନ୍ତି। ତେଣୁ ଯେଉଁ ଚରମ ଚେତାବନୀ ଅଛି, ଯୁଦ୍ଧ ବନ୍ଦ କର, ପୁଟିନକୁ ଟ୍ରମ୍ପ ଚେତାବନୀ ଦେଉଛନ୍ତି। ଦାୟିତ୍ୱ ନେଉ ନେଉ ଧମକ ଦେଉଛନ୍ତି ଟ୍ରମ୍ପ। ଇଏ ହେଉଛି ଧମକ ତାଙ୍କର। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇକି ତାଙ୍କର ବଡ଼ ବୟାନ ବୋଲି କହିପାରନ୍ତି, ବଡ଼ ବାର୍ତ୍ତା ବୋଲି କହିପାରନ୍ତି। ପୁଟିନକୁ ଯୁଦ୍ଧ ତୁରନ୍ତ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ସାରା ବିଶ୍ୱ ଯେଉଁ ଯୁଦ୍ଧ ବନ୍ଦର ସପକ୍ଷରେ ଅଛି ବା ଯେଉଁ ଯୁଦ୍ଧକୁ ବନ୍ଦ ଚାହୁଁଛି, ଚେତାବନୀ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିକି। ଚର୍ଚ୍ଚା ବଢ଼ିଲା ବର୍ତ୍ତମାନ ସମୟରେ, କ'ଣ ଯୁଦ୍ଧ ନିକଟରେ ବନ୍ଦ ହେବ? ରୁଷ ମାନିବ ଟ୍ରମ୍ପଙ୍କର କଥା? ପୋଷ୍ଟରେ ପୁଟିନକୁ ସିଧାସଳଖ ଯେତେବେଳେ ଯୁଦ୍ଧ ବନ୍ଦର କଥା ଟ୍ରମ୍ପ କହିଛନ୍ତି, ରୁଷୀବାସୀଙ୍କୁ ସେ ଭଲ ପାଆନ୍ତି କିନ୍ତୁ ଯୁଦ୍ଧକୁ ଭଲ ପାଆନ୍ତିନି, ଯୁଦ୍ଧକୁ ନାପସନ୍ଦ କରନ୍ତି। ସେ ଚାହାନ୍ତିନି ବିଶ୍ୱର କୋଉ ଜାଗାରେ ଯୁଦ୍ଧ ଲାଗୁ। ରୁଷ ଆମେରିକାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସହାୟତା ମଧ୍ୟ କରିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ବିଶ୍ୱର ଏକ ବଡ଼ ଅର୍ଥ ବ୍ୟବସ୍ଥା ହେଉଛି ରୁଷ, ଏକଥାକୁ ମଧ୍ୟ କହୁଛନ୍ତି। ତେଣୁ ପୁଟିନ ତୁରନ୍ତ ଏଭଳି କଦର୍ଯ୍ୟ ଯୁଦ୍ଧକୁ ପରିସମାପ୍ତି କରନ୍ତୁ, ଯାହା କୌଣସି ମୋଟେ ଭଲ ନୁହେଁ। ଟ୍ରମ୍ପଙ୍କର ଏହି ପୋଷ୍ଟକୁ ନେଇକି ଯୁଦ୍ଧ ବନ୍ଦର ସମ୍ଭାବନା ଅଧିକ ଉଜ୍ଜଳ ହୋଇଛି, କାହିଁକିନା ସମସ୍ତେ ଚାହୁଁଛନ୍ତି ଯେଉଁ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁ ରୁଷ ୟୁକ୍ରେନର ଯୁଦ୍ଧ ଚାଲିଛି, ସେତେବେଳେ ଜଣାପଡ଼ୁଥିଲା ଯେ 12 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟାର ଯୁଦ୍ଧ ବର୍ତ୍ତମାନ ସମୟରେ ଲମ୍ବି ଚାଲିଛି, ଲମ୍ବି ଚାଲିଛି, ଘଣ୍ଟାରେ ନୁହେଁ ବର୍ଷରେ ଲମ୍ବି ଚାଲିଛି। ଏଭଳି ପରିସ୍ଥିତି ଭିତରେ ଯେତେବେଳେ ଯୁଦ୍ଧକୁ ନେଇକି ଆଗକୁ ବଢ଼ୁଛି ରୁଷ, ତାହା କଦର୍ଯ୍ୟ କାମ ବୋଲି କହିଛନ୍ତି ଟ୍ରମ୍ପ।